ଜଣେ ଜ୍ଞାନୀ, ଗୁଣୀ, ବିଜ୍ଞ ବ୍ୟକ୍ତି ଥରେ ଗଙ୍ଗା ମାତାକୁ ପ୍ରଶ୍ନ କଲେ, ହେ ଗଙ୍ଗା ମାତା, ସମସ୍ତେ ତୁମ ପାଖକୁ ପାପ ଧୋଇବାକୁ, ବୁଡ଼ ପକାଇବାକୁ ଆସୁଛନ୍ତି, ତୁମେ ଏତେ ପାପ ସହୁଛ କେମିତି? ଗଙ୍ଗା ମାତା କହିଲେ, ଯେତେବେଳେ ପାପର ଭାର ଅଧିକା ହେଇଯାଏ, ମୁଁ ସହି ନପାରେ, ସେତେବେଳେ ସମୁଦ୍ରକୁ ଛାଡ଼ିଦିଏ। ବିଜ୍ଞ ବ୍ୟକ୍ତି ଜଣକ ସମୁଦ୍ରକୁ ପଚାରିଲେ, ହେ ସମୁଦ୍ର ଦେବତା, ଏତେ ପାପ ତୁମେ କେମିତି ସହୁଛ? ସମୁଦ୍ର ଦେବତା କହିଲେ, ମୋ ପାଖରେ ଯେତେବେଳେ ପାପର ଭାର ଅଧିକା ହେଇଯାଏ, ମୁଁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ତ ବାୟୁମଣ୍ଡଳକୁ ବିଜ୍ଞ ବ୍ୟକ୍ତି ପଚାରିଲେ, ହେ ବାୟୁମଣ୍ଡଳ, ଏତେ ଭାର ତୁମେ କେମିତି ସମ୍ଭାଳୁଛ? ପାପର ଭାର ସମ୍ଭାଳିଲେ କଷ୍ଟ ହେଉନି? ବାୟୁମଣ୍ଡଳ କହିଲେ, ହଁ, ମୋତେ କଷ୍ଟ ହୁଏ। ଯେତେବେଳେ ପାପର ଭାର ଅଧିକା ହେଇଯାଏ, ମୁଁ ବର୍ଷା ଜଳ ଆକାରରେ ପୁଣି ଧରାପୃଷ୍ଠକୁ ଛାଡ଼ିଦିଏ। ବସୁମତୀ ମାତା କହିଲେ, ମୋର କିଛି ଦୋଷ ନାହିଁ। ମୁଁ ରାଜସିକ, ତାମସିକ ସବୁ ପ୍ରକାର ଶସ୍ୟ ଉତ୍ପନ୍ନ କରେ। ଯାହାର ବୁଦ୍ଧି ଅନୁସାରେ ଯିଏ ଯେମିତି ଖାଦ୍ୟ ଗ୍ରହଣ କରେ, ସେ ସେମିତି କଷ୍ଟ ପାଏ। ଯେମିତି ମନ ସେମିତି।